Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର class number 25, current affairs and GK class number 25। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 31 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଚାହିଁଲେ ଆଉଟ୍ ଅଫ୍ 31 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଆଉ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ, ତା ସହିତ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ସମସ୍ତ କୋଶ୍ଚିନ୍ ଲାଟେଷ୍ଟ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ both paper 1 and paper 2। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the name of the recently discovered 1115 feet waterfall in Similipal forest of Mayurbhanj district? ସେ କହୁଛି, what is the name of the recently discovered 1115 feet waterfall in Similipal forest of Mayurbhanj district? ତ ରିସେଣ୍ଟଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଫରେଷ୍ଟରେ 1115 ଫୁଟ ଉଚ୍ଚତା ବିଶିଷ୍ଟ ଜଳପ୍ରପାତକୁ ଡିସ୍କଭର କରାଯାଇଛି। ତ ସେଇ ଜଳପ୍ରପାତର ନାଁ କ'ଣ ଅଛି ସେ ପଚାରିଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇ ଜଳପ୍ରପାତର ନାଁ ହେଉଛି କ'ଣ ନା ସୁବର୍ଣ୍ଣ ଝରଣ। ସୁବର୍ଣ୍ଣ ଝରଣ କ'ଣ କୁହାଯାଏ ନା ସୁବର୍ଣ୍ଣ ଝରଣ ତା ନାଁ ରହିଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା କେଉଁଠି ରହିଛି ନା ଆମର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଫରେଷ୍ଟରେ ସୁବର୍ଣ୍ଣ ମଞ୍ଜରୀ ଗୋଟେ ରହିଛି ୱାଟରଫଲ୍ଟା, ତାରୁ 5 କିଲୋମିଟର ଦୂରରେ ରହିଛି ସୁବର୍ଣ୍ଣ ଝରଣ। ସେଇଟା ହେଉଛି ବର୍ତ୍ତମାନ ନୂଆରେ ଡିସ୍କଭର କରାଯାଇଥିବା ୱାଟରଫଲ୍। ତାର ହାଇଟ୍ ରହିଛି 1115 ଫୁଟ ଉଚ୍ଚତା ବିଶିଷ୍ଟ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୁବର୍ଣ୍ଣ ଝରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many teachers from Odisha have been conferred with the National Teachers Award 2023? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ଆମର ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ସେପ୍ଟେମ୍ବର ତାରିଖ, ଆମର ଯେଉଁ ସେପ୍ଟେମ୍ବର 5 ଗୁରୁ ଦିବସ ଆସିଥିଲା, ସେପ୍ଟେମ୍ବର 5 ଗୁରୁ ଦିବସ, ତ ସେଇ ଅକେଜନରେ ଆମର ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଦିଆଯାଇଥିଲା। ତ ଅଲ୍ ଇଣ୍ଡିଆରେ 75, ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ଲେଭେଲରେ ଏଇ ବର୍ଷ 75 ଜଣ ଟିଚରଙ୍କୁ ଆମର ନ୍ୟାସନାଲ୍ ଟିଚର ଆୱାର୍ଡ଼ ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାରେ ଚାରି ଜଣଙ୍କୁ ଦିଆଯାଇଛି। କେତେ ଜଣଙ୍କୁ ନା ଚାରି ଜଣଙ୍କୁ ଦିଆଯାଇଛି। ସେଇ ଚାରି ଜଣଙ୍କର ନାଁ ମନେ ରଖିବା ନିହାତି ଆବଶ୍ୟକ। ଏକ୍ଜାମ୍ ବି ପଚାରିପାରେ, who is the national award winner 2023 from Odisha? ତ 2023ରେ ଓଡ଼ିଶାରୁ କିଏ ନ୍ୟାସନାଲ୍ ଟିଚର ଆୱାର୍ଡ଼ ପାଇଛି, ଏମିତି ବି କୋଶ୍ଚିନ୍ ପଚାରିପାରେ। ତ ଚାରି ଜଣ ପାଇଛନ୍ତି। କେତେ ଜଣ ପାଇଛନ୍ତି ନା ଚାରି ଜଣ ପାଇଛନ୍ତି। ଓଡ଼ିଶାରୁ ପାଇଛନ୍ତି ଚାରି ଜଣ, ଆଉ ଆମର ଅଲ୍ ଇଣ୍ଡିଆ ଲେଭେଲରେ ପାଇଛନ୍ତି 75। ଏ ଦୁଇଟା ମନେ ରଖିବେ, ମେ ବି ଏକ୍ଜାମ୍ ପଚାରିପାରେ, ଇଣ୍ଡିଆରେ ଏଇ ବର୍ଷ 2023ରେ କେତେ ଜଣଙ୍କୁ ନ୍ୟାସନାଲ୍ ଟିଚର ଆୱାର୍ଡ଼ ଦିଆଯାଇଛି? ତ 75 ଜଣଙ୍କୁ ଦିଆଯାଇଛି। ଓଡ଼ିଶାରୁ କେତେ ଜଣ? ଓଡ଼ିଶାରୁ ଚାରି ଜଣ। ସେଇ ଚାରି ଜଣ ନାଁ ମନେ ରଖନ୍ତୁ, ତା ସହିତ ଫଟୋ ବି ଦେଖନ୍ତୁ। ସେଇ ଚାରି ଜଣ ହେଉଛନ୍ତି ଆମର କିଏ ନା ରବି ନାରାୟଣ ସାହୁ। ଆପଣଙ୍କୁ ଜୁମ୍ କରୁଛି, ତ ଦେଖନ୍ତୁ, ରବି ନାରାୟଣ ସାହୁ, ତାପରେ ସୁନିତା ସିଂ, ସେକେଣ୍ଡ ହେଉଛି ଶଶି ଶେଖର କର ଶର୍ମା, ଥାର୍ଡ଼ ହେଉଛି ଆପଣମାନଙ୍କର, ଫୋର୍ଥ ହେଉଛି କ'ଣ ନା ସୁଭାଷ ଚନ୍ଦ୍ର ରାଉତ। ସୁଭାଷ ଚନ୍ଦ୍ର ରାଉତ, ଶଶି ଶେଖର କର ଶର୍ମା ଆଉ ସୁନିତା ସିଂ ଆଉ ରବି ନାରାୟଣ ସାହୁ, ଏଇ ଚାରି ଜଣଙ୍କୁ ଏଇ ବର୍ଷ, ଓଡ଼ିଶାର ଏଇ ଚାରି ଜଣ ଟିଚରଙ୍କୁ ଏଇ ବର୍ଷ ନ୍ୟାସନାଲ୍ ଟିଚର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is the only city from Odisha to feature in the Swachh Vayu Survekshan 2023 ranking? ତ 2023ର ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2023 ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏଥିରେ ଟପ୍ ପ୍ଲେସ୍ରେ ରହିଛି କିଏ, ଏକ୍ଜାମ୍ ପଚାରିବ। ତ ଟପ୍ରେ ରହିଛି ଆମର କ'ଣ ନା ଇଣ୍ଡୋର ସିଟି ଟପ୍ରେ ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆମର 2023 ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏଥିରେ ଓଡ଼ିଶାର ଏକମାତ୍ର ସହର ସ୍ଥାନ ପାଇଛି, ସିଏ ହେଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ଆଉ କେଉଁଥିରେ ନା କାଟେଗୋରୀ 3ରେ ସ୍ଥାନ ପାଇଛି। କାଟେଗୋରୀ 3 ମାନେ ଆମର କାଟେଗୋରୀ 1ରେ 10 ଲକ୍ଷରୁ ଅଧିକ ଜନବସତି ସହରକୁ ସେଥିରେ ସାମିଲ କରାଯାଇଛି। ଆଉ କ୍ୟାଟେଗୋରୀ 2 3 ଲକ୍ଷରୁ 10 ଲକ୍ଷ ଭିତରେ ଯେଉଁ ସହରର ଜନସଂଖ୍ୟା ଅଛି, ତାକୁ ଇଣ୍ଡିକେଟ୍ କରିଛି। ଆଉ 3 ଲକ୍ଷରୁ କମ୍ ଯେଉଁ ସହର ଜନବସତି ଅଛି, ସେଇଟା କ୍ୟାଟେଗୋରୀ 3ରେ ରଖାଯାଇଛି। ତ ଅନୁଗୁଳ ଜିଲ୍ଲାରେ 3 ଲକ୍ଷରୁ କମ୍ ଜନବସତି ହିସାବରେ ସିଏ ଆମର ଅନୁଗୁଳ ଜିଲ୍ଲା 3 ନମ୍ବର ସ୍ଥାନ ପାଇଛି।
ତ ମୁଁ ଡିଟେଲ୍ସ ଦେଖେଇବି। ତ ଆମର ଏକମାତ୍ର ସହର ସ୍ଥାନ ପାଇଛି ଅନୁଗୁଳ ସହର। ତ ଡିଟେଲ୍ସ ଆମେ ଦେଖିବା। ତ ଦେଖନ୍ତୁ, ଆମର ମୁଁ ପୂର୍ବରୁ ଯାହା କହିଥିଲି, କ୍ୟାଟେଗୋରୀ 1 ଆମର ମିଲିୟନ ପ୍ଲସ୍ ପପୁଲେସନ୍, ମାନେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଯେଉଁ ସହରରେ ରହିଛି, ସେଇ ହିସାବରେ ଇଣ୍ଡୋର ଟପ୍ରେ ରହିଛି, ଇଣ୍ଡୋର ଟପ୍ରେ ରହିଛି। ଆଉ ସେକେଣ୍ଡ ପୋଜିସନ୍ ଆଗ୍ରା ରହିଛି, ଥାର୍ଡ଼ରେ ଥାନେ ରହିଛି, ମହାରାଷ୍ଟ୍ରର ଥାନେ ରହିଛି। ତାପରେ କ୍ୟାଟେଗୋରୀ 2ରେ 3ରୁ 10 ଲକ୍ଷ, 3 ଲକ୍ଷରୁ 10 ଲକ୍ଷ ପପୁଲେସନ୍ ଭିତରେ ଯେଉଁ ସହର ଯାଉଛି, ସେଥିରେ ଟପ୍ କରିଛି କି? ଅମରାବତୀ ଟପ୍ ରହିଛି, ସେକେଣ୍ଡ ମୁରାଦାବାଦ, ଥାର୍ଡ଼ରେ ଗୁଣ୍ଟୁର ରହିଛି। ତାପରେ category 3, less than 3 lakh population, ମାନେ 3 ଲକ୍ଷରୁ କମ୍ ପପୁଲେସନ୍ ଯେଉଁ ସହର ଅଛି, ସେଇ ସହରକୁ କ୍ୟାଟେଗୋରୀ 3ରେ ରଖାଯାଇଛି। ତ ସେଥିରେ ଦେଖିବ ତ ଆମର ହିମାଚଳ ପ୍ରଦେଶର ପରୱାନୁ ନମ୍ବର 1 ରହିଛି, ସେକେଣ୍ଡରେ କଲାଆମ୍ବ ହିମାଚଳ ପ୍ରଦେଶରେ ହିଁ, ତାପରେ ଥାର୍ଡ଼ରେ ଆମର ଓଡ଼ିଶାର ଅନୁଗୁଳ ଜିଲ୍ଲା ରହିଛି, ଅନୁଗୁଳ ସହର ରହିଛି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଅନୁଗୁଳ। ଏଇଟା ଆମର କୋଶ୍ଚିନ୍ର ଆନ୍ସର୍। ତ ମନେ ରଖନ୍ତୁ, ଏକ୍ଜାମ୍ ମେ ବି ପଚାରିପାରେ, ଆମର ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ବା ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ରାଙ୍କିଙ୍ଗ 2023ରେ ଟପ୍ କଣ୍ଟ୍ରି, ଟପ୍ ଷ୍ଟେଟ୍ କିଏ କିଏ, ସରି, ଟପ୍ କେଉଁ ସହର ଟପ୍ କଲା? ତ ଇଣ୍ଡୋର ଟପ୍ କରିଛି ପଚାରିବ। ଆଉ କ୍ୟାଟେଗୋରୀ ୱାଇଜ୍ ପଚାରିଲେ ଆପଣ ଜାଣିପାରିବେ। ଆଉ ଯଦି ଓଡ଼ିଶାରେ ପଚାରିବ, ଓଡ଼ିଶାରେ ତ ଏକମାତ୍ର ଅନୁଗୁଳ ଆମର ଅଛି, ସେଇଟା ଆମେ ଟିକ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been adjudged as the most popular CM in the state level according to the India Today Mood of Nation poll? ତ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ପୋଲ୍ ପ୍ରତିବର୍ଷ ଜାରି କରୁଛି, ଇଣ୍ଡିଆ ଟୁଡେ ଦ୍ୱାରା ମୁଡ୍ ଅଫ୍ ନେସନ୍ ପୋଲ୍ ଜାରି କରୁଛି। ତ ସେଇ ମୁଡ୍ ଅଫ୍ ନେସନ୍ ପୋଲ୍ ଅନୁଯାୟୀ ସବୁଠାରୁ ମୋଷ୍ଟ ପପୁଲାର, ଅଧିକ ଲୋକପ୍ରିୟ CM କିଏ ପଚାରିଛି। ତ ସବୁଠାରୁ ଅଧିକ ଲୋକପ୍ରିୟ CM ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଲଗାତାର ସେ କଣ୍ଟିନ୍ୟୁ 2-3 ବର୍ଷ ହେଲା ମୋଷ୍ଟ ପପୁଲାର CM ବନୁଛନ୍ତି। ଏଇ ବର୍ଷ ମଧ୍ୟ ନବୀନ ପଟ୍ଟନାୟକ ହିଁ ଅଧିକ ପୋଲ୍ରେ ତାଙ୍କୁ ଭୋଟ ମିଳିଛି। ନେକ୍ସଟ ରହିଛି, Chief Minister Naveen Patnaik recently launch which nutrition scheme? କେଉଁ ପୋଷଣ ସ୍କିମ୍କୁ ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସେଣ୍ଟଲି ଲଞ୍ଚ କରିଛନ୍ତି କେଉଁଟା ନା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଲଞ୍ଚ କରିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଦେଖିନେବା, ଦେଖନ୍ତୁ, ଆମ ଉତ୍ତମ ପୋଷଣ ଓ ସୁସ୍ଥ ଜୀବନ ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଶୁଭାରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସ୍କିମ୍ର ଏକ୍ଜାମ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ ନା ରାଜ୍ୟର ମା ଯେଉଁମାନେ ଅଛନ୍ତି ଆଉ କିଶୋରୀମାନେ ଅଛନ୍ତି ଏବଂ ଶିଶୁମାନଙ୍କୁ ପୁଷ୍ଟି ସାଧନ ପାଇଁ ପୁଷ୍ଟିକର ଖାଦ୍ୟର ସେମାନେ ବନ୍ଦୋବସ୍ତ କରିବେ। ତାପରେ ସମ୍ପୂର୍ଣ୍ଣ ଆହାର ତଥା ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ଆଦିର ବ୍ୟବସ୍ଥା ମଧ୍ୟ ଏଇ ଆମର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଅନ୍ତର୍ଭୁକ୍ତ ଅଛି। ତାପରେ ଏଇ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସହିତ ଆଉ ଗୋଟିଏ ଯୋଜନା ମଧ୍ୟ ଲଞ୍ଚ କରିଛନ୍ତି, ସେଇଟା ହେଉଛି ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ। ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଏଇଟା କେଉଁ ଅଞ୍ଚଳରେ ନା ଆମର ଯେଉଁ ଦୁର୍ଗମ ଅଞ୍ଚଳ, ଆମର ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଆମର ରିମୋଟ୍ ଏରିଆ ଅଛି, ମାନେ ଯେଉଁଠିକି ଆମର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି, ଆମେ ଯିବା ଆସିବା କରିପାରୁନାହାନ୍ତି, ଦୁର୍ଗମ ଏରିଆ, ଆଉ ଆମର ଯେଉଁ ଟ୍ରାଇବାଲ୍ ଏରିଆ ରହିଛି, ଆଦିବାସୀ ଅଞ୍ଚଳ, ସେଇଠି ଯେଉଁ ପିଲାମାନଙ୍କୁ ପଡ଼ା ମାନେ ଗାଁକୁ ପଡ଼ା କହୁଛନ୍ତି, ସେଇଠି ଯେଉଁ ପିଲାମାନେ ଯେଉଁ ଗାଁରେ ରହୁଛନ୍ତି, ସେମାନଙ୍କୁ ଉତ୍ତମ ଖାଦ୍ୟ ତ ମିଳୁନି। ସେଥିଯୋଗୁଁ ଉତ୍ତମ ଖାଦ୍ୟ, ଉତ୍ତମ ରନ୍ଧା ଖାଦ୍ୟ ସେଠି ଯୋଗାଇବା ହେଉଛି ପଡ଼ା ପୁଷ୍ଟି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତ ପଡ଼ା ପୁଷ୍ଟି ସ୍କିମ୍ ଲଞ୍ଚ କରିଛନ୍ତି ଆଉ ଆମର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମଧ୍ୟ ଲଞ୍ଚ କରିଛନ୍ତି। ଏ ଦୁଇଟା ଲଞ୍ଚ କରିଛି। ଏକ୍ଜାମ୍ ପଚାରିପାରେ, ପଡ଼ା ପୁଷ୍ଟି ଆମର ଯେଉଁ ସ୍କିମ୍ଟା କେଉଁ କାହାମାନଙ୍କ ପାଇଁ, କାହା ଉଦ୍ଦେଶ୍ୟରେ କରାଯାଇଛି ପଚାରିବ। ତ ଆମର ଯେଉଁ ଟ୍ରାଇବାଲ୍ ଆଦିବାସୀ ଅଞ୍ଚଳର ଅଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ଗାଁର ପିଲାମାନଙ୍କୁ ଉତ୍ତମ ଖାଦ୍ୟ ଦେବା ପାଇଁ ସେଇଟା ଆମର ଲଞ୍ଚ କରାଯାଇଛି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following afforestation project was recently launched in Bhubaneswar? ସେ କହୁଛି ରିସେଣ୍ଟଲି ଭୁବନେଶ୍ୱରରେ ଗୋଟିଏ ବନୀକରଣ ପ୍ରୋଜେକ୍ଟ, ବନୀକରଣ ମାନେ ଆମେ ଗଛ ଲଗାଇବା, ଗଛ ଲଗାଇକି ନୂଆ ଜଙ୍ଗଲ ବା ନୂଆ ବଣ ସୃଷ୍ଟି କରିବା। ତ ରିସେଣ୍ଟଲି ଭୁବନେଶ୍ୱରରେ ଲଞ୍ଚ କରାଯାଇଛି ଗୋଟେ ବନୀକରଣ ପ୍ରୋଜେକ୍ଟ, ତା ନାଁ କ'ଣ ସେ ପଚାରିଛି। ଏଇ ଯେଉଁ ବନୀକରଣ ପ୍ରୋଜେକ୍ଟ ବା ଆଫରେଷ୍ଟେସନ୍ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ତା ନାଁ ହେଉଛି କ'ଣ ନା ସବୁଜ ପାହାଡ଼। ଏଥିରେ କ'ଣ ନା 4000 ସାପଲିଂ ହେବ, ମାନେ 4000 ବୃକ୍ଷରୋପଣ ବା ଚାରା ରୋପଣ କରାଯିବ। 4000 ଚାରା ରୋପଣ କରାଯାଇଛି। ସବୁଜ ପାହାଡ଼, ଏଇ ଯେଉଁ ପ୍ରୋଜେକ୍ଟର ନାଁ ହେଉଛି ସବୁଜ ପାହାଡ଼। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following Odia scientist recently received the IUPAC award 2023? Recently କେଉଁ ଓଡ଼ିଆ ବୈଜ୍ଞାନିକ IUPAC 2023 ଆୱାର୍ଡ଼କୁ ଗ୍ରହଣ କରିଛନ୍ତି? ତ ଏଇ କୋଶ୍ଚିନ୍ଟା ଆମେ ମାର୍ଚ୍ଚ ମାସରେ ଶୁଣିଥିଲେ। ସେଇଟା ଖାଲି ସେ ଘୋଷଣା କରାଯାଇଥିଲା। ରିସେଣ୍ଟଲି ବର୍ତ୍ତମାନ ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଗଲା। ତ ଆମର ଦୁଇଥର, ଯେତେବେଳେ ଘୋଷଣା କରାଯିବ ସେଇବେଳେ ଆମର ନ୍ୟୁଜ୍ରେ ଆସିବ, ଆଉ ଯେତେବେଳେ ତାକୁ ଦିଆଯିବ ସେଇବେଳେ ମଧ୍ୟ ଆସିବ। ତ ବର୍ତ୍ତମାନ ରିସେଣ୍ଟଲି ସେପ୍ଟେମ୍ବର ମାସରେ ଆମର ଜ୍ୟୋତିର୍ମୟୀ ମହାନ୍ତି, ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ସିଏ BARC, Bhabha atomic research ସେଣ୍ଟରରେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଏଇ IUPAC award ଦିଆଯାଇଛି। ତ IUPACର ଫୁଲ୍ ଫର୍ମ ମଧ୍ୟ ନିହାତି ଜାଣିବା ଦରକାର। ତ IUPACର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry। IUPACର full form ପୁଣି ଥରେ ଆପଣ ନୋଟ୍ କରିନିଅନ୍ତୁ, International Union of Pure and Applied Chemistry। ଆଉ ଏଇ ଆୱାର୍ଡ଼ କେଉଁ କ୍ଷେତ୍ରରେ ପାଇଛନ୍ତି ନା ସେ chemist and chemical engineering କ୍ଷେତ୍ରରେ, ଫିଲ୍ଡରେ ସେ ପାଇଛନ୍ତି। କେମିଷ୍ଟ ଆଣ୍ଡ କେମିକାଲ ଇଞ୍ଜିନିୟରିଂ ଫିଲ୍ଡରେ ସେ ପାଇଛନ୍ତି। ସେ ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି, ଓଡ଼ିଶାର ଆମର ସାଇଣ୍ଟିଷ୍ଟ। ସେ BARC, Bhabha atomic research ସେଣ୍ଟରରେ ଜଣେ ବୈଜ୍ଞାନିକ ରୂପେ କାମ କରୁଛନ୍ତି। ତ ବୁଝିଗଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been recently named for the Shanti Swarup Bhatnagar Award 2022? ତ 2022ରେ, 2022 ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ଟା ରିସେଣ୍ଟଲି ଦିଆଯାଇଛି, ଏଇ ସେପ୍ଟେମ୍ବର ମାସରେ ଆମର ଦିଆଯାଇଛି, 2023ରେ ଦିଆଯାଇଛି। ତ 2022ର ଆୱାର୍ଡ଼ଟା 2023ରେ ଦିଆଯାଇଛି। ତ ଆପଣ ଭାବିବେନି ଏଇଟା 2022ର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ନୁହେଁ, ଏଇଟା ସେପ୍ଟେମ୍ବର ମାସ 2023ର। କିନ୍ତୁ 2022ରେ ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ 2023ରେ ଦିଆଯାଉଛି ଆୱାର୍ଡ଼। ତ 2022 ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ରେ କେତେ ଜଣଙ୍କୁ ଦିଆଯାଉଛି ନା 12 ଜଣ ସାଇଣ୍ଟିଷ୍ଟକୁ ସିଲେକ୍ସନ୍ କରାଯାଇଛି। 12 ଜଣ ସାଇଣ୍ଟିଷ୍ଟକୁ ସିଲେକ୍ସନ୍ କରାଯାଇଛି। ସେଥିମଧ୍ୟରୁ ଆମ ଓଡ଼ିଶାର ମଧ୍ୟ ଜଣେ ଅଛନ୍ତି। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଦୀପ୍ତି ରଞ୍ଜନ ସାହୁ। ଦୀପ୍ତି ରଞ୍ଜନ ସାହୁ ଜଣେ ଓଡ଼ିଆ ସାଇଣ୍ଟିଷ୍ଟ। ତାଙ୍କୁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ 2022ରେ ସିଲେକ୍ସନ୍ କରାଯାଇଛି। ତ ଆମେ ଡିଟେଲ୍ ଦେଖିବା 12 ଜଣ କେଉଁଠି କେଉଁଠି। ତ ଦେଖନ୍ତୁ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଦିଆଯାଉଛି। ତ ଫାଷ୍ଟ ବାୟୋଲୋଜିକାଲ ସାଇନ୍ସ ପାଇଁ ଦିଆଯାଇଛି, ଡକ୍ଟର ଅଶ୍ୱିନୀ କୁମାରକୁ ଦିଆଯାଇଛି। ତାପରେ ରହିଛି ଆମର କେମିକାଲ ସାଇନ୍ସରେ ଦିଆଯାଇଛି ଡକ୍ଟର ଆକାଟୁ ଟି ବିଜୁ। ତାପରେ Earth, Atmosphere, Ocean and Planetary ସାଇନ୍ସରେ ଦିଆଯାଇଛି, ଡକ୍ଟର ବିମଲ ମିଶ୍ରାଙ୍କୁ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଇଞ୍ଜିନିୟରିଂ ସାଇନ୍ସରେ ଦିଆଯାଇଛି କାହାକୁ ନା ଡକ୍ଟର ଦୀପ୍ତି ରଞ୍ଜନ ସାହୁ। ଇଞ୍ଜିନିୟରିଂ ସାଇନ୍ସରେ ପାଇଛନ୍ତି, ସାଇନ୍ସ କ୍ୟାଟେଗୋରୀରେ ଡକ୍ଟର ଦୀପ୍ତି ରଞ୍ଜନ ସାହୁ। ସେ Department of Civil Engineering, Indian Institute of Technology Delhi, IIT ଦିଲ୍ଲୀରେ ସେ କାର୍ଯ୍ୟରତ ଅଛନ୍ତି। ତାପରେ ମ୍ୟାଥମେଟିକାଲ ସାଇନ୍ସରେ ପାଇଛନ୍ତି ଡକ୍ଟର ଅପୂର୍ବା ଖରେ ବା ଖାରେ। ତାପରେ ମେଡ଼ିକାଲ ସାଇନ୍ସରେ ପାଇଛନ୍ତି ଡକ୍ଟର ଦୀପ୍ୟାମାନ ଗାଙ୍ଗୁଲି। ତାପରେ ଦେଖନ୍ତୁ, ଫିଜିକାଲ ସାଇନ୍ସ ପାଇଁ ପାଇଛନ୍ତି ଡକ୍ଟର ଅନିନ୍ଦ୍ୟା ଦାସ। ତାପରେ ଆମର ଡକ୍ଟର ବାସୁଦେବ ଦାସଗୁପ୍ତା ପାଇଛନ୍ତି, ଡିପାର୍ଟମେଣ୍ଟ ଅଫ୍ ଥିଓରିଟିକାଲ ଫିଜିକ୍ସରେ ପାଇଛନ୍ତି। ତାପରେ ଦେଖନ୍ତୁ, ଡକ୍ଟର ନୀନା କୟାଲ ପାଇଛନ୍ତି, Department of Mathematics and କମ୍ପ୍ୟୁଟିଂରେ ପାଇଛନ୍ତି ଡକ୍ଟର ନୀରଜ କୟାଲ। ତାପରେ ଦେଖନ୍ତୁ, ଡକ୍ଟର ରଜନୀଶ କୁମାର ପାଇଛନ୍ତି, ଡିପାର୍ଟମେଣ୍ଟ ଅଫ୍ କେମିକାଲ ଇଞ୍ଜିନିୟରିଂରେ ପାଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଡକ୍ଟର ଦେବବ୍ରତ ମୈତି, ସେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ ପାଇଛନ୍ତି। ତାପରେ ଦେଖନ୍ତୁ, ଡକ୍ଟର ମଦିକା ସୁବ୍ବା ରେଡ୍ଡି, ସେ ପାଇଛନ୍ତି Laboratory of Cell Death and Cell Survival କ୍ୟାଟେଗୋରୀରେ ପାଇଛନ୍ତି। ତ ଏ ହେଉଛି 12 ଜଣ ଆମର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି। ତ ଆମର ମେନ୍ ହେଲା ଆମର ଓଡ଼ିଶାର ପଚାରିପାରିବ ଡକ୍ଟର ଦୀପ୍ତି ରଞ୍ଜନ ସାହୁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has secured a place in the India Book of Records for his Jhadudan ବା ବ୍ରୁମ୍ ଡୋନେସନ୍ ଇନିସିଏଟିଭ୍? ତ ଝାଡ଼ୁଦାନ ଇନିସିଏଟିଭ୍ ପାଇଁ କାହାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ଦିଆଗଲା? ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି ଝାଡ଼ୁଦାନ ଇନିସିଏଟିଭ୍ ପାଇଁ କିଏ? ସେ ହେଉଛନ୍ତି SP Singh. କିଏ ନା SP Singh. Next question ରହିଛି, what is India's rank in the 2023 World Talent Ranking? ସେ କହୁଛି 2023ର ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ, 2023 ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 56 ନମ୍ବର। ଇଣ୍ଡିଆର ର୍ୟାଙ୍କ କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 56 ନମ୍ବର ଇଣ୍ଡିଆର ର୍ୟାଙ୍କ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the gold medal in the men's 10 meter air pistol team event at the Asian Games 2023? ବର୍ତ୍ତମାନ ଏସିଆନ୍ ଗେମ୍ସ ଚାଲିଛି 2023, ବର୍ତ୍ତମାନ କଣ୍ଟିନ୍ୟୁ ରହିଛି, ଆମର ଚାଇନାର ହାଙ୍ଗଜାଉରେ ଚାଲିଛି। ତ ସେଇଠି ଯେଉଁ ଆମର ଚାଲିଥିଲା, ଆମର men's 10 meter air pistol team event ଚାଲିଥିଲା, ସେଥିରେ କେଉଁ ଦେଶ ଗୋଲ୍ଡ ମେଡ଼ାଲ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମ ଦେଶ ଇଣ୍ଡିଆ। ଇଣ୍ଡିଆନ୍ ଟିମ୍ ଆମର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଅପସନ୍ ନମ୍ବର ଏ ହେଉଛି correct answer, India. Next question ରହିଛି, which city has the highest green certified office space in India? ସେ କହୁଛି ଇଣ୍ଡିଆର କେଉଁ ସହର recently highest green certified office ସ୍ପେସ୍ରେ ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁ ସହର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been made the director of Bhabha Atomic Research Centre? ସେ କହୁଛି BARC, Bhabha atomic research ସେଣ୍ଟରର ଡାଇରେକ୍ଟର ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ତ BARC ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡାଇରେକ୍ଟର ବର୍ତ୍ତମାନ ନିଯୁକ୍ତି ହେଲେ କିଏ? ସେ ହେଉଛନ୍ତି ବିବେକ ଭାସିନ। ବିବେକ ଭାସିନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିବେକ ଭାସିନ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first Asian male person to be nominated as a sports person in the International Hall of Fame? ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଠି ସେ ପଚାରିଛି, ଇଣ୍ଟରନ୍ୟାସନାଲ୍ ହଲ୍ ଅଫ୍ ଫେମ୍ରେ ପ୍ରଥମ ଏସିଆନ୍ ପୁରୁଷ ବ୍ୟକ୍ତି କିଏ ସ୍ପୋର୍ଟସ୍ ପର୍ସନ୍ ହିସାବରେ ନୋମିନେଟ୍ ହେଇଛି? ତ କରେକ୍ଟ ଆନ୍ସର୍ ହେଇଯିବ option number B, Leander Paes. Option number B ହେଉଛି correct answer, Leander Paes. Next question ରହିଛି, where will the country first polythene waste bank be established? ସେ କହୁଛି ଯେ ଆମର ଇଣ୍ଡିଆରେ ବା ଆମ ଦେଶର ପ୍ରଥମ ପଲିଥିନ୍ ୱେଷ୍ଟ ବ୍ୟାଙ୍କ କେଉଁଠି ସ୍ଥାପନା କରାଯିବ? ଫାଷ୍ଟ ପଲିଥିନ୍ ୱେଷ୍ଟ ବ୍ୟାଙ୍କ ଇଣ୍ଡିଆରେ ଆମର ସ୍ଥାପନା ହେବ କେଉଁଠି? ସେ ହେଉଛି ଉତ୍ତରାଖଣ୍ଡରେ ସ୍ଥାପନା କରାଯିବ। ଉତ୍ତରାଖଣ୍ଡରେ ସ୍ଥାପନା କରାଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Korea Open badminton doubles title? ତ କୋରିଆ ଓପନ୍ ବ୍ୟାଡମିଣ୍ଟନ ଡବଲ୍ସ ଟାଇଟଲକୁ କିଏ ଜିତିଛି? ତ Korea Open badminton doubles title recently ଜିତିଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ୟାଙ୍କର ପୁରା ନାଁ ହେଉଛି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଉ ଚିରାଗ ସେଟ୍ଟି। ଏ ଦୁଇ ଜଣ ପାଇଛନ୍ତି 2023ର Korea open badminton doubles title. ତା ସହିତ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ଟାଇଟଲ ମଧ୍ୟ ଏଇ ଦୁଇ ଜଣ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has received the Elephant Family Environmental Award 2023? 2023ରେ elephant family environmental ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? କେଉଁ ଭାରତୀୟକୁ ପୁରସ୍କୃତ କରାଯାଇଛି? ତ ଭାରତୀୟ ହିସାବରେ ପାଇଛନ୍ତି କାର୍ତ୍ତିକୀ ଗଞ୍ଜାଲଭେସ୍। କାର୍ତ୍ତିକୀ ଗଞ୍ଜାଲଭେସ୍ ବା କାର୍ତ୍ତିକ ଗନସାଲଭେସ୍ କହିପାରିବା। କାର୍ତ୍ତିକୀ ଗନସାଲଭେସ୍ ବା ଗଞ୍ଜାଲଭେସ୍ ରିସେଣ୍ଟଲି ଏଲିଫେଣ୍ଟ ଫ୍ୟାମିଲି ଏନଭାୟରମେଣ୍ଟାଲ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which statue hold the title of being the tallest statue in the world as of 2023? 2023ର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ରୂପେ କେଉଁ ଷ୍ଟାଚ୍ୟୁକୁ ବର୍ତ୍ତମାନ ନାମିତ କରାଗଲା? 2023ର ୱାର୍ଲଡର, ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ଆମର ନର୍ମଦା ରିଭର ନିକଟରେ ଅଛି, ଗୁଜୁରାଟରେ ରହିଛି। 182 ମିଟର, 182 ମିଟର ଉଚ୍ଚତା ବିଶିଷ୍ଟ। ସିଏ ହେଉଛି ୱାର୍ଲଡର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ଅଛି, କାହିଁକିନା 2023ରେ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ୱାର୍ଲଡର ନମ୍ବର ସବୁଠୁ ହାଏଷ୍ଟ ବା ଟଲେଷ୍ଟ ଷ୍ଟାଚ୍ୟୁ ହିସାବରେ ସ୍ଥାନ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian politician was conferred with the prestigious Grand Cross of the Order of Honour by the Greek President? ତ ଗ୍ରୀସର ପ୍ରେସିଡେଣ୍ଟ, ଗ୍ରୀକ୍ ପ୍ରେସିଡେଣ୍ଟ ଦ୍ୱାରା ରିସେଣ୍ଟଲି କେଉଁ ଭାରତୀୟ ରାଜନୀତିଜ୍ଞଙ୍କୁ, କେଉଁ ଭାରତୀୟ ରାଜନୈତିକଙ୍କୁ recently Grand Cross of the Order of Honour ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presented the National Teachers Award on Teachers Day 2023? ତ ଟିଚର୍ସ ଡେ 2023, ଆମର ସେପ୍ଟେମ୍ବର 5 ଗୁରୁ ଦିବସ, ଆମର ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଦିଆଯାଇଛି। ତ କିଏ ପ୍ରେଜେଣ୍ଟ କଲେ? କିଏ ଏଇ ନ୍ୟାସନାଲ୍ ଟିଚର ଆୱାର୍ଡ଼କୁ ପ୍ରଦାନ କଲେ? କିଏ କରିଛନ୍ତି? ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶ୍ରୀପତି ସରି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the fourth edition of Indo Latin America Cultural Festival being organized? ସେ କହୁଛି ଆମର ଚତୁର୍ଥ ସଂସ୍କରଣ, ଇଣ୍ଡୋ ଲାଟିନ୍ ଆମେରିକା କଲଚରାଲ ଫେଷ୍ଟିଭାଲର ଚତୁର୍ଥ ସଂସ୍କରଣକୁ କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଛି, ଅନୁଷ୍ଠିତ କରାଯାଇଛି ବା ଆୟୋଜିତ କରାଯାଇଛି ସେ ପଚାରିଛି। ତ କେଉଁଠି କରାଯାଇଛି ନା ନ୍ୟୁ ଦିଲ୍ଲୀରେ କରାଯାଇଛି। ନେକ୍ସଟ ରହିଛି, who has become the first Indian to reach the quarter final of the women single table tennis competition at the Asian Games? ସେ କହୁଛି ଏସିଆନ୍ ଗେମ୍ସରେ ପ୍ରଥମ ଭାରତୀୟ ରୂପେ କିଏ ଆମର ଓମେନ୍ ସିଙ୍ଗଲ ଟେବଲ୍ ଟେନିସ୍ କମ୍ପିଟିସନରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିଏ ପହଞ୍ଚିଛି କ୍ୱାର୍ଟର ଫାଇନାଲରେ? ସେ ହେଉଛନ୍ତି ମନିକା ବାତ୍ରା, ମନିକା ବାତ୍ରା। ନେକ୍ସଟ ରହିଛି, who has been reappointed as the Deputy Governor of the Reserve Bank of India for a period of one year? Recently ଆରବିଆଇର କେଉଁ ଡେପୁଟି ଗଭର୍ଣ୍ଣରଙ୍କ କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରାଗଲା ବା ପୁନଃ ନିଯୁକ୍ତି କରାଗଲା ଆଉ ଏକ ବର୍ଷ ପାଇଁ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏମ୍ ରାଜେଶ୍ୱର ରାଓ। ଏମ୍ ରାଜେଶ୍ୱର ରାଓଙ୍କର କାର୍ଯ୍ୟକାଳ ସରୁଥିଲା, ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳକୁ ଆଉ ୱାନ୍ ଇୟର୍ ଏକ୍ସଟେନସନ୍ କରାଗଲା। ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଡେପୁଟି ଗଭର୍ଣ୍ଣର ତ ଇଏ ଅଛନ୍ତି, ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି କିଏ? ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଶକ୍ତିକାନ୍ତ ଦାସ। ଆମ ଓଡ଼ିଶାର ଶକ୍ତିକାନ୍ତ ଦାସ ବର୍ତ୍ତମାନ ଆମର ଆରବିଆଇର ଗଭର୍ଣ୍ଣର ଅଛନ୍ତି। ଆଉ ପଚାରିବ ଆରବିଆଇର ଫାଷ୍ଟ ଗଭର୍ଣ୍ଣର କିଏ ପଚାରିବ, ତ ଆରବିଆଇର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସି.ଡି. ଦେଶମୁଖ। ସି.ଡି. ଦେଶମୁଖ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଆରବିଆଇର। ଆଉ ଆରବିଆଇର ଫାଷ୍ଟ ନନ୍ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ପଚାରିବ, ନନ୍ ଇଣ୍ଡିଆନ୍, ତ ନନ୍ ଇଣ୍ଡିଆନ୍ ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍, ସାର୍ ଓସବର୍ନ ସ୍ମିଥ୍। ନନ୍ ଇଣ୍ଡିଆନ୍ ମାନେ ଜଣେ ବ୍ରିଟିଶ, ସେ ତାଙ୍କ ନାଁ ହେଉଛି ସାର୍ ଓସବର୍ନ ସ୍ମିଥ୍, ସେ ନନ୍ ଇଣ୍ଡିଆନ୍। ଆଉ ଇଣ୍ଡିଆନ୍ ଯଦି ପଚାରିବ, ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସି.ଡି. ଦେଶମୁଖ। ଆଉ ଯଦି ପଚାରିବ ବର୍ତ୍ତମାନ କିଏ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ, ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, GST Sahay invoice financing loans platform will be launched by? ସେ କହୁଛି ରିସେଣ୍ଟଲି GST ସହାୟ ଗୋଟେ ଇନଭଏସ୍ ଫାଇନାନ୍ସିଂ ଲୋନ୍ ପ୍ଲାଟଫର୍ମ, ସେଟାକୁ କିଏ ଲଞ୍ଚ କଲା? ଲଞ୍ଚ କଲା କିଏ ନା ସିଡବି ଲଞ୍ଚ କରିଛି। ସିଡବିର ଫୁଲ୍ ଫର୍ମ ହେଉଛି Small Industrial Development Bank of India, Small Industrial Development Bank of India. Next question ରହିଛି, recently M.S. Swaminathan has passed away. He was a famous person in which field? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମେ ଏଇଟା ବହୁତ ଥର ଆମେ ଶୁଣିଛନ୍ତି। ଏମ୍.ଏସ୍. ସ୍ୱାମୀନାଥନ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। କେତେ ବର୍ଷ ନା 98 ଇୟର୍, 98 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ? ସେ କେଉଁ କ୍ଷେତ୍ରରେ ନା ଏଗ୍ରିକଲଚର କ୍ଷେତ୍ରରେ। ଆମେ ଜାଣିଛନ୍ତି ଯେ ଏମ୍.ଏସ୍. ସ୍ୱାମୀନାଥନ ହେଉଛନ୍ତି ଆମର ଗ୍ରୀନ୍ ରେଭଲ୍ୟୁସନର ଫାଦର। ଏକ୍ଜାମରେ ପଚାରିବ, who is the father of Green Revolution in India? Who is the father of Green Revolution in India? ଇଣ୍ଡିଆରେ ସବୁଜ କ୍ରାନ୍ତିର ଜନକ କିଏ? ଇଣ୍ଡିଆରେ ସବୁଜ କ୍ରାନ୍ତିର ଜନକ କିଏ ଯଦି ପଚାରିବ ଓଡ଼ିଆରେ, ଇଣ୍ଡିଆରେ ସବୁଜ କ୍ରାନ୍ତିର ଜନକ କିଏ? ସେ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ। ଯଦି ପଚାରିବ ଆପଣମାନଙ୍କୁ ଆମ ପୃଥିବୀରେ ଯଦି ପଚାରିବ ସବୁଜ କ୍ରାନ୍ତିର ଜନକ, ତାହେଲେ କ'ଣ ନା ନର୍ମାନ ବୋରଲାଗ। ନର୍ମାନ ବୋରଲାଗ ହେଉଛନ୍ତି father of Green Revolution in the world. ଆଉ ଇଣ୍ଡିଆ ପାଇଁ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city is the ଭାରତୀୟ ଭାଷା ଉତ୍ସବ program being organized? ସେ କହୁଛି ଭାରତୀୟ ଭାଷା ଉତ୍ସବ ପ୍ରୋଗ୍ରାମଟା ରିସେଣ୍ଟଲି କେଉଁ ସହରରେ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଲକ୍ଷ୍ନୌ ସହରରେ, ୟୁପିର ଲକ୍ଷ୍ନୌରେ ଆୟୋଜିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in Global Innovation Index 2023? ସେ କହୁଛି ରିସେଣ୍ଟଲି 2023ର ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସକୁ ଆମର ଜାରି କରାଯାଇଛି। ସେଥିରେ ଇଣ୍ଡିଆର ର୍ୟାଙ୍କ ପଚାରିଛି କେତେ? ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 40 ବା 40th position, 40th position. India rank ହେଉଛି 40, 40। ଇଣ୍ଡିଆ ର୍ୟାଙ୍କ ହେଉଛି 40। ତ ଆମକୁ ଗୋଟେ ମନରେ ଭାବୁଛନ୍ତି ଯେ ଏଇ ଯେଉଁ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସକୁ କିଏ ପବ୍ଲିଶ କରୁଛି? ଏକ୍ଜାମରେ ପଚାରୁଛି କିଏ ପବ୍ଲିଶ କରୁଛି ବା କିଏ ରିଲିଜ୍ କରୁଛି। ଏଇଟାକୁ ରିଲିଜ୍ କରୁଛି କିଏ? WIPO। ଏହାର ଫୁଲ୍ ଫର୍ମ ହେଉଛି ୟାର ଫୁଲ୍ ଫର୍ମ ହେଉଛି World Intellectual Property Organization। World Intellectual Property Organization, ଏହି ସଂସ୍ଥା ଆମର ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସକୁ ପ୍ରତିବର୍ଷ ରିଲିଜ୍ କରୁଛି ବା ପବ୍ଲିଶ କରୁଛି। ଆଉ ଏଥିରେ ଏଇ ବର୍ଷ ଯେଉଁ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ 2023 ଜାରି ହେଲା, ଏଥିରେ ଟପ୍ରେ କିଏ ଅଛି? ଏଇଟା ମଧ୍ୟ ଆମର କୋଶ୍ଚିନ୍ରେ ଆସିବ। ଟପ୍ରେ ଅଛି କିଏ ନା ସୁଇଜରଲ୍ୟାଣ୍ଡ ଅଛି, ସୁଇଜରଲ୍ୟାଣ୍ଡ ଅଛି। ସେକେଣ୍ଡ ପୋଜିସନ୍ରେ କିଏ ଅଛି ନା ସ୍ୱିଡେନ୍ ଅଛି। ଥାର୍ଡ଼ରେ କିଏ ଅଛି ନା ଥାର୍ଡ଼ରେ ଅଛି ଆମର କିଏ ଅଛି? USA ଅଛି। ଫୋର୍ଥରେ କିଏ ଅଛି? ଫୋର୍ଥରେ ଅଛି UK ଅଛି। ଆଉ ଇଣ୍ଡିଆର ପୋଜିସନ୍ ହେଉଛି 40। ଏତିକି ଜାଣିବା ବହୁତ ସଫିସିଏଣ୍ଟ ବୋଲି ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When is World Tourism Day celebrated every year? ସେ କହୁଛି ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ତ ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ, ବିଶ୍ୱ ପର୍ଯ୍ୟଟନ ଦିବସ ବା ୱାର୍ଲଡ ଟୁରିଜମ୍ ଡେ ପାଳନ କରାଯାଏ 27th September, 27th ସେପ୍ଟେମ୍ବରକୁ ପାଳନ କରାଯାଏ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which player made the record of fastest half century in T20 cricket? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଟି20 ମାନେ ଆମର ଯେଉଁ 20 ଓଭରିଆ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସବୁଠାରୁ ଦ୍ରୁତ ଗତିରେ, ସବୁଠାରୁ କମ୍ ବଲ୍ରେ ଅର୍ଦ୍ଧଶତକ କିଏ ହାସଲ କରିଛନ୍ତି ରିସେଣ୍ଟଲି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି ଦୀପେନ୍ଦ୍ର ସିଂ ଏଇରି। ଦୀପେନ୍ଦ୍ର ସିଂ ଏଇରି ହେଉଛନ୍ତି ନେପାଳର ଜଣେ ବ୍ୟାଟ୍ସମ୍ୟାନ୍। ରିସେଣ୍ଟଲି ଆମର ଏସିଆନ୍ ଗେମ୍ସ ଚାଲିଛି, ଆମର ଚାଇନାରେ ଚାଲିଛି। ତ ସେଇ ଏସିଆନ୍ ଗେମ୍ସରେ ନେପାଳ ସହିତ ମଙ୍ଗୋଲିଆର ମ୍ୟାଚ୍ ଚାଲିଥିଲା, ମଙ୍ଗୋଲିଆ ମ୍ୟାଚ୍ ଚାଲିଥିଲା। ଆଉ ଏଇ ଯେଉଁ ମ୍ୟାଚ୍ରେ ୱାର୍ଲଡରେ ସବୁଠାରୁ ବଡ଼ ରେକର୍ଡ଼ ହେଇଛି ଯେ ଟି20 ମ୍ୟାଚ୍ରେ, 20 ଓଭର ମ୍ୟାଚ୍ରେ 314 ରନ୍ ସଂଗ୍ରହ କରିଛନ୍ତି। ସବୁଠାରୁ ବଡ଼ ସ୍କୋର ହେଇଛି, 314 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୀପେନ୍ଦ୍ର ସିଂ ଏଇରି ଫାଷ୍ଟେଷ୍ଟ 50 ମାରିଛନ୍ତି, ମାନେ କେବଳ ମାତ୍ର 9ଟି ବଲ୍ରେ ସେ 50 ରନ୍ ସଂଗ୍ରହ କରିଛନ୍ତି। ୟା ପୂର୍ବରୁ ଆମର ୟୁବରାଜ ସିଂ 12ଟି ବଲ୍ରେ 50 ସଂଗ୍ରହ କରିଥିଲେ, ତାଙ୍କ ରେକର୍ଡ଼କୁ ଭାଙ୍ଗିଛନ୍ତି। ବର୍ତ୍ତମାନ 9ଟି ବଲ୍ରେ, କେବଳ 9ଟି ବଲ୍ରେ ସେ 50 ରନ୍ ସଂଗ୍ରହ କରିଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ରେକର୍ଡ଼। ତାପରେ ତା ସହିତ ଆଉ ଗୋଟେ ଆମର ଗୋଟେ ସେଞ୍ଚୁରୀ ମଧ୍ୟ ରେକର୍ଡ଼ ଭାଙ୍ଗିଛନ୍ତି। ସେଞ୍ଚୁରୀରେ ଆମର ଯେଉଁ ଫାଷ୍ଟେଷ୍ଟ ସେଞ୍ଚୁରୀ କାହାର ଥିଲା ନା ରୋହିତ ଶର୍ମାର ଥିଲା, ଆଉ ଥିଲା ଡେଭିଡ୍ ମିଲରଙ୍କ ଥିଲା। 35 ବଲ୍ରେ ସେଞ୍ଚୁରୀ ମାରିଥିଲେ ଏଇ ଦୁଇ ଜଣ, ଡେଭିଡ୍ ମିଲର ଆଉ ଆମର ଇଣ୍ଡିଆର ରୋହିତ ଶର୍ମା। ଏଇ ଦୁଇ ଜଣ 35 ବଲ୍ରେ ଶତକ ମାରିଥିଲେ। କିନ୍ତୁ ଏଇ ଯେଉଁ ନେପାଳର କୁଶଳ ମଲ୍ଲା, ଗୋଟେ ନୂଆ ବ୍ୟାଟ୍ସମ୍ୟାନ୍, ସିଏ ମାରିଛନ୍ତି କେତେ ବଲ୍ରେ ନା ଓନ୍ଲି 34 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ତ ଆମେ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଫାଷ୍ଟ ଆମର ନେପାଳର ବ୍ୟାଟିଂ ହେଇଥିଲା, 20 ଓଭରରେ 314, ତିନିଟା ୱିକେଟ୍ 314 ରନ୍ ସଂଗ୍ରହ କରିଥିଲେ। ତା ପ୍ରତିବଦଳରେ ସେମାନେ ଓନ୍ଲି 41 ରନ୍ରେ ଅଲ୍ ଆଉଟ୍ ହେଇଯାଇଛନ୍ତି ମଙ୍ଗୋଲିଆ ଟିମ୍। ତାପରେ ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, କୁଶଳ ମଲ୍ଲା ସ୍କୋର କରିଛନ୍ତି କେତେ ନା 34 ବଲ୍ରେ ସେଞ୍ଚୁରୀ ମାରିକି ରେକର୍ଡ଼ କଲେ। ତା ସହିତ ଆମର ଦୀପେନ୍ଦ୍ର ସିଂ ଏଇରି ସେ 9 ବଲ୍ରେ 50 କଲେ। ଆଉ 300 ସ୍କୋ ତିନି ଟି20ରେ ଆମର 300 ରନ୍ କୁ ପାର କରିଥିବା ପ୍ରଥମ ଦେଶ ହେଉଛି ନେପାଳ। ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which film has been named as India's official entry for Oscar 2024? ସେ କହୁଛି 2024 ଓସ୍କାର ଆୱାର୍ଡ଼ ପାଇଁ ରିସେଣ୍ଟଲି ଇଣ୍ଡିଆର କେଉଁ ଫିଲ୍ମକୁ ଅଫିସିଆଲି ଏଣ୍ଟ୍ରି କରାଯାଇଛି, ଏଣ୍ଟ୍ରି ପାଇଁ ନାମିତ କରାଯାଇଛି ସେ ପଚାରିଛି। ଅଫିସିଆଲି ଇଣ୍ଡିଆର କେଉଁ ଫିଲ୍ମକୁ ଓସ୍କାର 2024 ପାଇଁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 2018 Everyone Is a Hero। Option number C ହେଉଛି correct answer, 2018 Everyone Is a Hero। Next question ରହିଛି, Which company is going to launch earthquake warning service in India? ସେ କହୁଛି ଇଣ୍ଡିଆରେ ଏର୍ଥକ୍ୱେକ୍ ଆମର ଯେଉଁ ଆସୁଛି, ଭୂକମ୍ପ ଆସୁଛି, ତାର ୱାର୍ଣ୍ଣିଂ ସର୍ଭିସ୍ ପାଇଁ ଇଣ୍ଡିଆରେ କିଏ ଗୋଟାଏ କେଉଁ କମ୍ପାନୀ ଲଞ୍ଚ କରିଛି? ଏର୍ଥକ୍ୱେକ୍ ୱାର୍ଣ୍ଣିଂର ସର୍ଭିସ୍ କେଉଁ କମ୍ପାନୀ ଲଞ୍ଚ କରିଛି ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ ହେଉଛି ଗୁଗଲ। ଗୁଗଲ ରିସେଣ୍ଟଲି ଲଞ୍ଚ କରିଛି ଇଣ୍ଡିଆରେ earthquake warning service। Option number C ହେଉଛି କରେକ୍ଟ ଆନ୍ସର୍, ଗୁଗଲ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 31 କ୍ୱେଶ୍ଚିନ୍ ଥିଲା ଆଉ ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 31 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ଯଦି ଜାଣିଛନ୍ତି ଆପଣ ଜଣାଇ ପାରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ହୃଦୟରୁ ନିହାତି ଭାବେ ଗୋଟାଏ ଲେଖାଏଁ ଲାଇକ୍ ନିଶ୍ଚିତ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଯେଉଁମାନେ ବି ନୂଆ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଯାଇକି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ସହିତ କ୍ଲାସ୍ ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।